ରାଜ୍ୟରେ ଯେଉଁ ନିଯୁକ୍ତି ପ୍ରକ୍ରିୟାରେ ବ୍ୟାପକ ଅବ୍ୟବସ୍ଥା ଏବଂ ନିଯୁକ୍ତି ଦୁର୍ନୀତିକୁ କେନ୍ଦ୍ର କରି ସାରା ରାଜ୍ୟରେ ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ୍ ତରଫରୁ ଆନ୍ଦୋଳନ ଜାରି ରହିଛି। ଏବଂ ଆପଣମାନେ ଆଗରୁ ଦେଖିଛନ୍ତି କି କେଉଁଭଳି ଭାବରେ ରାଜ୍ୟର ସବୁଠୁ ବଡ଼ ନିଯୁକ୍ତି ଦୁର୍ନୀତି ହେଉଛି ପୋଲିସ ଏସ୍ଆଇ ପରୀକ୍ଷା ଦୁର୍ନୀତି, ଯାହାକୁ ଆମେ ସାମ୍ନାକୁ ଆଣିଥିଲୁ। ଏବଂ ଆପଣମାନେ ଦେଖିଲେ ଯାହା ବର୍ତ୍ତମାନ ସିବିଆଇର ତଦନ୍ତ ଚାଲିଛି ତା ଉପରେ ଏବଂ ବହୁ ବଡ଼ ବଡ଼ ଅଧିକାରୀମାନେ ମଧ୍ୟ ଏଥିରେ ସମ୍ପୃକ୍ତି ଅଛନ୍ତି, ଯେଉଁମାନଙ୍କ ପାଖରେ ଖୁବ୍ ଶୀଘ୍ର ସିବିଆଇ ପହଞ୍ଚିବ। କିନ୍ତୁ ଦୁର୍ଭାଗ୍ୟର କଥା, ଆମେ ଗୋଟିଏ କଥା ସରକାରଙ୍କୁ ପଚାରିବା ପାଇଁ ଚାହୁଁଛୁ। ଆଜି ସାମ୍ବାଦିକ ସମ୍ମିଳନୀର ମୂଳ ଲକ୍ଷ୍ୟ ହେଉଛି କେବେ କେବେ ପରୀକ୍ଷା କରିବେ ସରକାର କୁହନ୍ତୁ, ସରକାର କେବେ ପରୀକ୍ଷା କରିବେ? 2024 ମସିହାର ପୋଲିସ ଏସ୍ଆଇ ନୋଟିଫିକେସନ୍ ଆଜି 2026 ଫେବୃଆରୀ ହେଇଗଲା। ପିଲାମାନେ ଦୁଇ ଦୁଇ ଥର ପରୀକ୍ଷା ପାଇଁ ପ୍ରିପେୟାର ହେଲେ, ଥରେ କୋଶ୍ଚିନ୍ ଲିକ୍ର ସୁରାକ ପାଇ ସରକାର ପରୀକ୍ଷା ଘୁଞ୍ଚାଇଲେ ଏବଂ ଦ୍ୱିତୀୟ ଥର ମଧ୍ୟ ପ୍ରଶ୍ନପତ୍ର ପ୍ରଘଟ ହେଲା। 114 ଜଣ ଛାତ୍ରଙ୍କ ସହିତ 117 ଜଣଙ୍କୁ ଗିରଫ କରାଗଲା ଏବଂ ପରୀକ୍ଷା ବାତିଲ ହେଲା ଏବଂ ଆଜି ପର୍ଯ୍ୟନ୍ତ ପରୀକ୍ଷା ହୋଇପାରୁନାହିଁ। ଆମେ ସରକାରଙ୍କୁ ପ୍ରଶ୍ନ କରିବା ପାଇଁ ଚାହୁଁଛୁ, ସରକାର କରୁଛନ୍ତି କ'ଣ? ଆଉ କେତେ ଦିନ ଧରି ପିଲାମାନଙ୍କୁ ମାନସିକ ଭାବରେ ନିର୍ଯାତନା ଦେବେ, ପିଲାମାନଙ୍କର ଭବିଷ୍ୟତ ସହ ଖେଳ ଖେଳିବେ? ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ସରକାର ନେଇପାରୁନାହାନ୍ତି କି ପୋଲିସ ଏସ୍ଆଇ ପରୀକ୍ଷା କେବେ ହେବ। ଏବଂ ସବୁଠୁ ଦୁର୍ଭାଗ୍ୟର କଥା ହେଉଛି, ପିଲାମାନେ ଦୁଇ ଦୁଇ ଥର ତପସ୍ୟା କରି ଭଙ୍ଗ ହେଲା ପରେ ମଧ୍ୟ ପିଲାମାନେ ପରୀକ୍ଷା ତାରିଖକୁ ଅପେକ୍ଷା କରିଥିଲା ବେଳେ ସରକାରଙ୍କ ପକ୍ଷରୁ କୌଣସି ନା ସ୍ପଷ୍ଟ ସୂଚନା ମିଳୁଛି, ନା ଗୃହ ବିଭାଗ କହୁଛି, ନା ମୁଖ୍ୟମନ୍ତ୍ରୀ କହୁଛନ୍ତି, ନା ଓପିଆରବି କହୁଛି, କେହି କହୁନାହାନ୍ତି କି ପରୀକ୍ଷା କେବେ ହେବ। ଆମେ ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁଛୁ, ଆମର ଦୁଇ ତିନୋଟି ଦାବି ଅଛି। ତୁରନ୍ତ ସରକାର ପୋଲିସ ଏସ୍ଆଇ ପରୀକ୍ଷାର ତାରିଖ ଘୋଷଣା କରନ୍ତୁ ଏବଂ ଯେଉଁ ସିବିଆଇ ଇନକ୍ୱାରି ଚାଲିଛି ତାହା କେଉଁଭଳି ଭାବରେ ସ୍ୱଚ୍ଛ ଏବଂ ଆମୂଳଚୂଳ ତଦନ୍ତ ହେବ ତା ଉପରେ ସରକାର ଧ୍ୟାନ ଦିଅନ୍ତୁ, ସିବିଆଇ ଧ୍ୟାନ ଦେଉ ଏବଂ ରାଜ୍ୟରେ ନିଯୁକ୍ତି ଦୁର୍ନୀତି ଓ ଚାକିରି ବିକ୍ରିକୁ ବିରୋଧ କରି ଆମେ ଆସନ୍ତା 5 ତାରିଖ ଦିନ ରାଜ୍ୟର ସମସ୍ତ ମେଧାବୀଙ୍କୁ ନେଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବା ପାଇଁ ଯାଉଛୁ ଏବଂ ସରକାରଙ୍କୁ ଜଣାଇ ଦେବା ପାଇଁ ଯାଉଛୁ କି ଛାତ୍ରମାନଙ୍କର ମନର ବ୍ୟଥା ଏବଂ ମାନସିକ ଅବସ୍ଥା କେଉଁଭଳି ଭାବରେ ରାଜ୍ୟରେ ଛାତ୍ରମାନେ ତାଙ୍କ ଭବିଷ୍ୟତକୁ ନେଇ ଅନିଶ୍ଚିତତା ଭିତରେ ଗତି କରୁଛନ୍ତି, କେଉଁଭଳି ଭାବରେ ମାନସିକ ନିର୍ଯାତନାର ଶିକାର ହେଉଛନ୍ତି ଏବଂ ସରକାର ସ୍ପଷ୍ଟ କରନ୍ତୁ ଏବଂ ଖୁବ୍ ଶୀଘ୍ର ତାରିଖ ଘୋଷଣା କରନ୍ତୁ ଏବଂ ତଦନ୍ତ ତଦନ୍ତ ବାଟରେ ଚାଲୁ, କିନ୍ତୁ ପରୀକ୍ଷା ହେଉ। 2024 ମସିହାର ପରୀକ୍ଷା ଆଜି 2026 ହେଇଗଲା। ପିଲାମାନେ ଆଉ କୌଣସି ପରୀକ୍ଷା ପ୍ରତି ଫୋକସ୍ କରିପାରୁନାହାନ୍ତି। ଯେଉଁମାନେ ପୋଲିସ ଏସ୍ଆଇ ପାଇଁ ପରୀକ୍ଷା ପକାଇଥିଲେ ଫିଜିକାଲ ଟ୍ରେନିଂ ନେଉଛନ୍ତି, ପାଠ ପଢ଼ୁଛନ୍ତି, କିନ୍ତୁ ପରୀକ୍ଷା ହେଉନାହିଁ। ଏବଂ ସରକାର ଭୁଲି ଯାଇଛନ୍ତି, ସିବିଆଇକୁ କେସ୍ ଦେଲା ପରଠାରୁ ସରକାର ଭୁଲି ଯାଇଛନ୍ତି। ସରକାରଙ୍କୁ ମନେ ପକାଇ ଦେବା ପାଇଁ କି ପୋଲିସ ଏସ୍ଆଇ ପରୀକ୍ଷା ହେବାର ଅଛି, ଆମକୁ ଗାନ୍ଧୀ ମାର୍ଗକୁ ଆସିବା ପାଇଁ ପଡ଼ିବ, ଆମକୁ ମେଧାବୀମାନଙ୍କୁ ନେଇ ଆନ୍ଦୋଳନ କରିବା ପାଇଁ ପଡ଼ିବ, ସାରା ଓଡ଼ିଶାର ପରୀକ୍ଷାର୍ଥୀମାନଙ୍କୁ ଏକଜୁଟ ହେବା ପାଇଁ ପଡ଼ିବ ଆସନ୍ତା 5 ତାରିଖ ଦିନ ଲୋୟର ପିଏମ୍ଜିରେ, ଯଦ୍ୱାରା ସରକାରଙ୍କର ମନେ ପଡ଼ିବ କି ନାଇଁ, ବାସ୍ତବରେ ଗୋଟେ ପରୀକ୍ଷା ରହିଯାଇଛି, ପୋଲିସ ଏସ୍ଆଇ ପରୀକ୍ଷା, ସେ ପରୀକ୍ଷା କରିବାକୁ ପଡ଼ିବ।